ଯିବା ପାଇଁ ତ ଜମା ବି ଇଚ୍ଛା ନାହିଁ, ତଥାପି ଆମକୁ ଯିବା ପାଇଁ ପଡ଼ୁଛି, କାହିଁକି ନା ଆମ ଛୁଟି ସରିଯାଇଥିଲା ଆଉ ଆମକୁ ପୁଣି ଥରେ ଫେରିବା ପାଇଁ ପଡ଼ିଲା ସେଇ କଳାହାଣ୍ଡି। ଆମ ସହ ଲିଜି ଆଉ ଡେନିମ୍ ବି ମଧ୍ୟ ଆସିଥିଲେ। ଫାଇନାଲି ରାତି ପାଇଁ ସକାଳ ହେଇଯାଇଥିଲା ଆଉ ଆମେ ପହଞ୍ଚି ଯାଇଥିଲୁ ବେହେରାରେ। ମାନଙ୍କୁ ମଧ୍ୟ ଟାଟା ବାଏ ବାଏ କରି ଆମେ ପଠେଇ ଦେଇଥିଲୁ ନବରଙ୍ଗପୁର। ବାଏ, ପୁଣି ଦେଖାହବ ଆଉ କିଛି ଆମେ ଟିକେ ବ୍ରେକଫାଷ୍ଟ କରିନେଇଥିଲୁ, ପୁରୀ, ସମୋସା, ବରା, ତରକାରୀ। ତାପରେ ଆରମ୍ଭ ହେଇଗଲା ମୋ ଝିଅର ବିଭିନ୍ନ ପ୍ରକାର ନାଚ ଗୀତ। ସେ ମୋ ଏପ୍ରନ୍ଟିକୁ ନେଇ ପିନ୍ଧି ପକାଇଥିଲା ଶାଢ଼ୀ ଭଳିଆ ଆଉ ନାଚିବା ପାଇଁ ଲାଗି ପଡ଼ିଥିଲା। ତାକୁ ଦେଇ ଦେଇଥିଲି ଟିକେ ଚୁଡ଼ା, କଦଳୀ ଆଉ କ୍ଷୀର ଖାଇବା ପାଇଁ। ତାପରେ ମୁଁ ଚାଲି ଯାଇଥିଲି, ଟିକେ ଚାହା ବନେଇ ପିଇଦେଲି, କାହିଁକିନା ବସ୍ରେ ଆସି ପୁରା ଥକା ହେଇଯାଇଥିଲି। ତାର ଝାମ୍ପୁରି ଭଳିଆ ମୁଣ୍ଡଟିକୁ ବାନ୍ଧି ବେଣୀ ଟିକେ କରିଦେଲି। ଇଭିନିଂରେ ଆସି ପହଞ୍ଚି ଯାଇଥିଲେ ଅନିଲ ସାର୍। ସେ ଏକା ଆସିନଥିଲେ, ତାଙ୍କ ସହିତ ପାମ୍ପୁଡ଼ି, ଗୁପଚୁପ୍ ଆଉ ଚାଟ୍ ସବୁକିଛି ନେଇ ଆସିଥିଲେ ଆଉ ଆମେ ସମସ୍ତେ ମିଶି ଖାଇ ଦେଇଥିଲୁ। ଜୟ ଜଗନ୍ନାଥ, ରହିଲି।